1300 କୋଟିର ଫିଲ୍ମରେ ଶୀର୍ଷକ ବିବାଦ। ବାରାଣସୀରେ ରାମ ହନୁମାନ ଷ୍ଟାର ଭୂମିକାରେ ଅଭିନୟ ପାଇଁ ବିବାଦ। କେଉଁ ଅଭିନେତାଙ୍କୁ ହନୁମାନ ଭାବରେ ପ୍ରଦର୍ଶିତ କରିବେ? ଭଗବାନ ରାମଙ୍କ ଭୂମିକାରେ ନଜର ଆସିବେ ଏହି ଷ୍ଟାର। ରାଜାମୌଲିଙ୍କ SSMB 29 ଏବେ ଆନୁଷ୍ଠାନିକ ଭାବରେ ବାରାଣସୀ ହୋଇଛି। ରାମୋଜୀ ଫିଲ୍ମ ସିଟିରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଫିଲ୍ମର ପ୍ରଥମ ଝଲକ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ତଥାପି ଫିଲ୍ମର ଶୀର୍ଷକକୁ ନେଇ ଏବେ ବିବାଦ ଦେଖାଦେଇଛି। ଏହି ସମୟରେ ଫିଲ୍ମକୁ ନେଇ ବହୁତ ଚର୍ଚ୍ଚା ହେଉଛି। ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରା ବର୍ତ୍ତମାନ ସୁଟିଂରେ ବ୍ୟସ୍ତ ଅଛନ୍ତି। ଫିଲ୍ମଟି 2027ରେ ରିଲିଜ୍ ହେବାର ଯୋଜନା ରହିଛି। ନିର୍ମାତା 2026 ସୁଦ୍ଧା ଫିଲ୍ମଟି ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଏଡିଟିଂ ପାଇଁ ସମୟ ଛାଡ଼ି। ତଥାପି ଲୋକମାନେ ଫିଲ୍ମରେ ମହେଶ ବାବୁ କିଏ ଅଭିନୟ କରିବେ ସେ ବିଷୟରେ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ଫିଲ୍ମରେ ରାଜାମୌଲି ତାଙ୍କର ନୂତନ ହନୁମାନ ପାଇଛନ୍ତି। ସେ କିଏ ତାହା ଜାଣନ୍ତୁ। ରାଜାମୌଲିଙ୍କ ଫିଲ୍ମ ବାରାଣସୀର ବଜେଟ୍ ପ୍ରଥମେ 1000 କୋଟି ଟଙ୍କା ବୋଲି ରିପୋର୍ଟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅପଡେଟ୍ରୁ ଜଣାପଡ଼ିଛି ଯେ ବଜେଟ୍ 1300 କୋଟି ଟଙ୍କାରେ ପହଞ୍ଚିଛି। ଏହା ମଧ୍ୟ ରିପୋର୍ଟ ହୋଇଥିଲା ଯେ ଫିଲ୍ମର ଗ୍ଲୋବେଟ୍ରୋଟର ଇଭେଣ୍ଟରେ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ରାଜାମୌଲି ମହେଶ ବାବୁ ଏବଂ ପ୍ରିୟଙ୍କା ଚୋପ୍ରାଙ୍କୁ ଏହି ମହାନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ କୋଟି କୋଟି ଟଙ୍କା ମଧ୍ୟ ବଣ୍ଟନ କରିଛନ୍ତି। କିନ୍ତୁ ପ୍ରଥମେ କେଉଁ ଅଭିନେତାଙ୍କୁ ହନୁମାନ ଭାବରେ କାଷ୍ଟ କରାଯାଉଛି ତାହା ଜାଣନ୍ତୁ। ନିକଟରେ ଏକ ନ୍ୟୁଜ୍ ୱେବସାଇଟ୍ ରିପୋର୍ଟ କରିଛି ଯେ ଆର୍ ମାଧବନ ଏହି ଫିଲ୍ମରେ ହନୁମାନ ଭୂମିକାରେ ଅଭିନୟ କରିବେ। ଫିଲ୍ମର ଲଞ୍ଚ ସମୟରେ ତାଙ୍କ ନାମ ପ୍ରକାଶ କରାଯାଇ ନଥିଲା, କିନ୍ତୁ ନିର୍ମାତାମାନେ ଠିକ୍ ସମୟ ଆସିଲେ ଏହା ପ୍ରକାଶ କରିବେ କହିଥିଲେ। ଅଭିନେତା ଏପର୍ଯ୍ୟନ୍ତ ଫିଲ୍ମ ସେଟ୍ରେ ଯୋଗ ଦେଇନାହାନ୍ତି, କିନ୍ତୁ ସେ ଖୁବ୍ ଶୀଘ୍ର ଏହା କରିବେ ବୋଲି ଆଶା କରାଯାଉଛି। ଫିଲ୍ମର କାମ ଆସନ୍ତା ବର୍ଷ ଆରମ୍ଭ ହେବାକୁ ଯାଉଛି। ଫିଲ୍ମରେ ମହେଶ ବାବୁ ମୁଖ୍ୟ ଭୂମିକାରେ ଅଛନ୍ତି। ତାଙ୍କ ସହିତ ମନ୍ଦାକିନୀ ଭୂମିକାରେ ପ୍ରିୟଙ୍କା ଚୋପ୍ରା ଏବଂ କୁମ୍ଭ ଭୂମିକାରେ ପୃଥ୍ୱୀରାଜ ସୁକୁମାରନ ଅଭିନୟ କରିଛନ୍ତି। ରାଜାମୌଲି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି, ସେତେବେଳେ କେ.ଏଲ୍. ନାରାୟଣ ଏହାକୁ ପ୍ରଯୋଜନା କରୁଛନ୍ତି। ନିର୍ମାତାମାନେ 2026 ସୁଦ୍ଧା ଫିଲ୍ମର ସମସ୍ତ କାମ ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରକୃତରେ ଲଞ୍ଚ ଇଭେଣ୍ଟରେ ରାଜାମୌଲି ଫିଲ୍ମର ମୁଖ୍ୟ ଅଭିନେତାଙ୍କ ନାମ ପ୍ରକାଶ କରିଥିଲେ। ସେ ତାଙ୍କ ପରିବାର ସହିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏକମାତ୍ର ଉପସ୍ଥିତ ଥିଲେ। ତଥାପି ଆର୍ ମାଧବନଙ୍କ ନାମ ବହୁ ଦିନ ଧରି ଫିଲ୍ମ ସହିତ ଯୋଡ଼ା ହୋଇ ଆସୁଛି, କିନ୍ତୁ ଲଞ୍ଚ ଇଭେଣ୍ଟରେ ତାଙ୍କ ନାମ ପ୍ରକାଶ ନହେବା ପରେ ପ୍ରଶଂସକମାନେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଗଲେ। ଫିଲ୍ମରେ ଭଗବାନ ଶିବ, ରାମ ଏବଂ ହନୁମାନ ଦେଖାଯିବେ, ଯାହାର ଏକ ଆଭାସ କ୍ଲିପ୍ରେ ପୂର୍ବରୁ ଦେଖାଯାଇଥିଲା। ମହେଶ ବାବୁ ମଧ୍ୟ ଫିଲ୍ମରେ ଭଗବାନ ରାମଙ୍କ ଭୂମିକାରେ ଅଭିନୟ କରୁଥିବାର ଦେଖାଯିବେ। Bureau report, ଅଲି ଡିଜିଟାଲ।